ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରାନୀ। ସତ୍ୟ ପାଇଁ ଶିଙ୍କୁଳି ନାହିଁ କି ପର୍ଦ୍ଦା ଫ୍ଲାସ ନ୍ୟୁଜର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା, ତାହା ନିଶ୍ଚୟ ପରିବେଷଣ କରାଯିବ। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ କନ୍ଧମାଳଫ୍ରେଶ ନାମକ ଏକ ଦୋକାନରେ ଦେଖିବାକୁ ମିଳିଛି ଡେଟ୍ ଏକ୍ସପାୟାର ହେଇଯିବାର ଜିନିଷ। ଏହି ଦୋକାନରୁ ଫଳ, ପରିବା, ଗ୍ରୋସରୀ ସାମାନ ସବୁ ଏକ ଗାଡ଼ିରେ ଲୋଡ କରାହେଇ ସାଇ ସାଇ ବୁଲି ଦେଇକି ଆସେ ଜିନିଷ। ଏହି ଯୋଉ ଜିନିଷ ଦିଏ, ସେ ଜିନିଷ କେତୋଟିର ଏକ୍ସପାୟାର ଡେଟ୍ ଗଲାଣି। ଯଦି ଏହି ଜିନିଷ ଲୋକଙ୍କ ପାଖରେ ପହଞ୍ଚେ ଏବଂ ଲୋକ ଅଜାଣତରେ ନିଅନ୍ତି, ତେବେ ସେମାନେ ରୋଗର ସମ୍ମୁଖୀନ ହେବେ। ଏହା ଆପଣ ଦେଖନ୍ତୁ ଜ୍ୱଳନ୍ତ ଉଦାହରଣ। କହିବା ପରେ ସେମାନେ ଏକ୍ସପାୟାର ଜିନିଷ ବାହାର କରିଦେଇଥିଲେ। ଅଧିକାଂଶ କ୍ଷେତ୍ରରେ ଦୁର୍ନୀତିର ଗନ୍ତାଘର ଦେଖିବାକୁ ମିଳୁଛି। ଏହି ଲକଡାଉନ ସମୟର ସୁଯୋଗ ନେଇ ଲୋକମାନେ ଷ୍ଟକିଂ ରଖିବା ଜିନିଷ ବିକ୍ରି କରିଦେଉଛନ୍ତି। ଏହି ଏକ୍ସପାୟାର ଡେଟ୍ ଜିନିଷ କାହିଁକି ବିକ୍ରି ହେଉଛି ବୋଲି କେହି ଜଣେ ଭଦ୍ର ବ୍ୟକ୍ତି ଦୋକାନବାଲାକୁ ପଚାରିଛନ୍ତି। ପଚାରିବାରୁ ବେପାରୀ ଜଣକ ଗ୍ରାହକଙ୍କ ସହ ପାଟିତୁଣ୍ଡ କରିଛନ୍ତି। ଚୋର ମୁହଁ ଟାଣ, ବିକିବେ ଖରାପ ଜିନିଷ, ପଚାରିଲେ ତଡ଼ପି ମାରିବେ।
କିଏ କରିବେନି, କିଛି ପଚାରିବେନି।
ଏମିତି ନା।
ଆଉ କେମିତି ଆଉ?
ଆଉ ମୁଁ ସେଲ୍ସମ୍ୟାନକୁ କିଛି କହିବିନି କି?
କହିବେ, ଆପଣ କହିବେ ଯେ ରଖିବା କଥା କାହାର ଭୁଲ, କାହାର? ସେଲ୍ସମ୍ୟାନ ତ କହିବେ ପଛେ।
ଏତେ ଦିନ ହେଲାଣି ଆପଣ
ନାଇଁ, ଏବେ ଆମେ ଯଦି ଆସିନଥାନ୍ତୁ।
6-7 ମାସ ହେଲା ଅଟୋମେଟିକ ଅଛି।
ନାଇଁ, ସେ କଥା ନାଇଁ ଆଜ୍ଞା। ଆମେ ଏବେ ଆସିନଥାନ୍ତୁ, ଆମେ ଦେଖିନଥାନ୍ତୁ, ତାପରେ ଆମେ ଦେଖିଲା ପରେ ସେଲ୍ସମ୍ୟାନ କହିବାକୁ କଣ ମନେ ପଡୁଛି କି?
ଆଗରୁ କୁହାହେଇଛି ସାର୍, ପଚରୁନାହାନ୍ତି।
ରଖିଲେ ଫାଷ୍ଟ କାହିଁକି?
ସିଏ ମତେ କହିଛନ୍ତି।
ନାଇଁ, କହିବା କଥା ଛାଡ଼ନ୍ତୁ, ଫାଷ୍ଟ ରଖିଲେ କାହିଁକି, ପରେ କହିବେ କାହିଁକି? ମତେ କୁହନ୍ତୁ। କୋଲ୍ଡ ଡ୍ରିଙ୍କ ରଖିବା ପାଇଁ ଅଛି ଏଠି କନ୍ଧମାଳ ଫ୍ରେଶରେ? ମସଲା ପ୍ୟାକେଟ ରଖିବା ପାଇଁ ଅଛି କନ୍ଧମାଳ ଫ୍ରେଶରେ? ହଁ, କୁହନ୍ତୁ ମତେ।
ବାଲିଗୁଡ଼ାରୁ ସମୀର ସାହୁଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।